ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମହାକାଳ ବ୍ଲେସ୍ ମୋଟିଭେସନାଲ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ବିନ୍ଦାସ ଥିବେ। କାହିଁକି ନା ଆଜି ମଧ୍ୟ ଆପଣଙ୍କ ପାଇଁ ନେଇ ଆସିଛି ସବୁଦିନ ପରି ନୂଆ ଏକ ମୋଟିଭେସନାଲ୍ ଟପିକ୍। ଆଜି ଆପଣଙ୍କର ୟଙ୍ଗ ଜେନେରେସନକୁ ନେଇକି ମୁଁ ଟପିକ୍ ଆଣିଛି, ମୋଟିଭେସନାଲ୍ ଭିଡ଼ିଓ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖିବେ। ଯଦି ରିଏଲିଟି ସତ, ଆଗକୁ ନିଶ୍ଚିତ ଭାବରେ ପସ୍ତେଇବେ। କାହିଁକି ନା ଏ ଭିଡ଼ିଓରେ ଆମ ଜୀବନର କିଛି ମହତ୍ତ୍ୱପୂର୍ଣ୍ଣ କଥା ଜଡ଼ିତ ଅଛି। ଏ ଭିଡ଼ିଓ ଦ୍ୱାରା ମୁଁ ଆପଣଙ୍କୁ ପ୍ରକାଶିତ କରିବା ପାଇଁ ଚାହୁଁଛି, ପହଞ୍ଚାଇବା ପାଇଁ ଚାହୁଁଛି କିଛି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଆମର ଲାଇଫ୍ର। ଦୋସ୍ତ, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, କମେଣ୍ଟ ସେୟାର କରନ୍ତୁ। ଯଦି ଭଲ ଲାଗିଥାଏ ଭିଡ଼ିଓ, ତାହେଲେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ପାଇଁ ଆପଣଙ୍କୁ କେଉଁ ଟାଇପ୍ର, କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ କରିବେ। ନିଶ୍ଚିତ ଭାବରେ ମୁଁ ସହାୟତା ଆପଣଙ୍କୁ ନିଶ୍ଚିତ କରିବି। ଏତିକି ବିଶ୍ୱାସ ମୋ ଉପରେ ରଖନ୍ତୁ ଏବଂ ଆପଣଙ୍କୁ ମୋର ଗୋଟିଏ ବିଶ୍ୱାସ ରହୁଛି ଏବଂ ଆପଣଙ୍କ ପ୍ରତି ମୋର ଗୋଟିଏ ଅନୁରୋଧ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। 18 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ୟଙ୍ଗ ଜେନେରେସନ୍ ରହୁଛି। 30ରୁ 35 ଇୟର୍ସ। 35 ପରେ ଟିକେ ଆମର ବଡି ୱିକନେସ୍ ହେବାକୁ ଲାଗୁଛି, ଟିକେ ଆମର ବଡ଼ିର କିଛି ପାୱାର କମୁଛି, ଏନର୍ଜି କମୁଛି। ଧୀରେ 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 ଏଜ୍ ବଢ଼ିବା ଦ୍ୱାରା ଆମ ବଡ଼ିର ସବୁକିଛି ଜିନିଷ କମି ଚାଲିଛି। କିନ୍ତୁ ଯେହେତୁ ଆମେ ଷ୍ଟାର୍ଟିଂରେ ୟଙ୍ଗ ଜେନେରେସନ୍ରେ ଆମର ବଡ଼ିଟା ଏନର୍ଜି ଫୁଲ୍ ଥାଏ ଏବଂ ମାଇଣ୍ଡ ବି ଫ୍ରେଶ୍ ଥାଏ ଏବଂ ଆମର body full of full energy full ଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆଜି ୟଙ୍ଗ ଜେନେରେସନ୍ରେ ଯଦି ଆମେ କମ୍ଫର୍ଟେବୁଲ୍ ଜୋନ୍ ମେଣ୍ଟେନ୍ କରିବା, ତାହେଲେ ଆମର ଯେତେବେଳେ ଲାଷ୍ଟ ଟାଇମିଂ ହେବ, ଯେତେବେଳେ ଆମେ ବୃଦ୍ଧ ଅବସ୍ଥାକୁ ଯିବା, ତ ସେତେବେଳେ ଆମେ କ'ଣ କରିବା? ଭଗବାନ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ସମୟ ବନେଇଥାନ୍ତି। ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା ଦରକାର, ସେଇ ସମୟରେ ସେଇ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଆଜି ଆମ ପାଖରେ ବୟସ ଅଛି, ୟଙ୍ଗ ଅଛେ, କାହିଁକି ଅଛେ? ଭଗବାନ ଆମକୁ ୟଙ୍ଗ କାହିଁକି ଦେଇଛନ୍ତି? କାହିଁକି ନା ଆମକୁ କିଛି କରିବା ପାଇଁ ତାକତ ଦେଇଛନ୍ତି, ଭାବିବା ପାଇଁ ମାଇଣ୍ଡ ଦେଇଛନ୍ତି, ଦେଖିବା ପାଇଁ ଆଖି ଦେଇଛନ୍ତି, ଅନେକ ସାରା ବଡ଼ିର ପାର୍ଟ ଆପଣଙ୍କୁ ଦେଇଛନ୍ତି। ପ୍ରତ୍ୟେକ ପାର୍ଟ ପଛରେ କିଛି ନା କିଛି ପାର୍ପସ୍, ଉଦ୍ଦେଶ୍ୟ ଭଗବାନ ରଖିଛନ୍ତି। ତ ଆପଣଙ୍କ ୟଙ୍ଗ ଜେନେରେସନ୍ ଯଦି ଆପଣ କିଛି ନ କରି କମ୍ଫର୍ଟେବୁଲ୍ ଜୋନ୍ରେ ମେଣ୍ଟେନ୍ କରିବେ, ତ ଜୀବନରେ କେବେ ଆଗକୁ ଯାଇପାରିବେନି। ଇନ୍ ଫ୍ୟୁଚର୍ରେ ଆପଣ କେବେ, ଭବିଷ୍ୟତରେ ଆପଣ କେବେ ବି କୌଣସି ଭଲ ଜାଗାରେ ପହଞ୍ଚି ପାରିବେନି। ଆପଣଙ୍କୁ ଦୁଇ ପ୍ରକାର ଜିନିଷ ଦେଇଛି, ଗୋଟେ ଏନ୍ଜୟମେଣ୍ଟ ଦେଇଛି, ଗୋଟେ ପେନଫୁଲ୍ ଲାଇଫ୍ ଦେଇଛି, ଗୋଟେ ଏନ୍ଜୟ ଲାଇଫ୍ ଦେଇଛି। ଆଣ୍ଡ ଆଉ ଦୁଇ ଟାଇପ୍ର ଦେଉଛି କ'ଣ ନା, ଗୋଟେ ଦୁଃଖ ଦେଇଛି, ଗୋଟେ ସୁଖ ଦେଉଛି, ଗୋଟେ ଦିନ ଦେଇଛି ତ ଗୋଟେ ରାତି ଦେଇଛି। ପ୍ରତ୍ୟେକଟି ସମୟରେ ପ୍ରତ୍ୟେକଟି ବିପରୀତ ଭଗବାନ ଦେଇଛନ୍ତି। କିନ୍ତୁ ଆମକୁ ବଳଶାଳୀ ଏଥିପାଇଁ ଭଗବାନ କରେଇଛନ୍ତି ୟଙ୍ଗ ଜେନେରେସନରେ, ତ ଆମେ କେମିତି ଦୁଇ ପଇସା କମେଇବା, କେମିତି ଭଲ ଭାବରେ ଆଗକୁ ଯିବା, କେମିତି ଆମେ ଭଲ ଲେବୁଲରେ ପହଞ୍ଚିବା, କେମିତି ଆମେ ନିଜକୁ ସଫଳତା ହାସଲ କରିବା, ଏମିତି ଅନେକ ସାରା ଲକ୍ଷ୍ୟ ରହିଛି, ଅନେକ ସାରା ମଞ୍ଜିଲ ରହିଛି ଏବଂ ଅନେକ ସାରା ସ୍ୱପ୍ନ ମଧ୍ୟ ପ୍ରତ୍ୟେକଙ୍କ ବ୍ୟକ୍ତିଙ୍କ ଭିତରେ ରହିଛି। କିନ୍ତୁ ସେ ସ୍ୱପ୍ନକୁ କେହି ସାକାର କରିବା ପାଇଁ ଆଗକୁ ମଧ୍ୟ ବାହାରୁନାହାନ୍ତି। ଇଏ ରହୁଛି ପ୍ରଥମ ଭୁଲ। ସ୍ୱାମୀ ବିବେକାନନ୍ଦ କିଛି ଗୋଟେ ଭଲ କଥା କହିଛନ୍ତି କି ଯଦି ୟଙ୍ଗ ଜେନେରେସନରେ ଆମେ ବସିଯିବା, କମ୍ଫର୍ଟେବୁଲ୍ ଜୋନ୍ ମେଣ୍ଟେନ୍ କରିବା, ତାହେଲେ ଆମେ ଜୀବନରେ କେବେ ଆଗକୁ ଯାଇପାରିବା ନାହିଁ। କାହିଁକି ନା କମ୍ଫର୍ଟେବୁଲ୍ ଜୋନ୍ ଆମକୁ ବୃଦ୍ଧାବସ୍ଥାରେ ମିଳିବା ଦରକାର, କମ୍ଫର୍ଟେବୁଲ୍ ଜୋନ୍ ବୃଦ୍ଧ ଅବସ୍ଥାରେ ନେବା ଦରକାର। ଏବେ ଆମେ କଷ୍ଟ କାମ କରିବା ଦରକାର, ପେନଫୁଲ୍ ୱାର୍କ କରିବା ଦରକାର, ପେନଫୁଲ୍ ବଡ଼ିକି ପ୍ରବଳ କଷ୍ଟ ଦିଅନ୍ତୁ, ପ୍ରବଳ ମେହନତ କରନ୍ତୁ। ନିଜକୁ ଶରୀର ଉପରେ କୌଣସି ଲୋଭ ରଖନ୍ତୁ ନାହିଁ, କୌଣସି ମାୟା ରଖନ୍ତୁ ନାହିଁ ଯେ ମୋର ଶରୀର ଲୁକିଂ କମିଯିବ, ଡ୍ରେସ୍ କୋଡ଼୍ କମିଯିବ, ଏମିତି ସବୁ ମାନେ ଆପଣଙ୍କର ଟୋଟାଲି ବଡି ଉପରେ ଫୋକସିଂ କରୁଛନ୍ତି ଏ ଟାଇମିଂରେ। କିନ୍ତୁ ଏ ଟାଇମିଂରେ ଫୋକସ୍ କରନ୍ତୁ ନାହିଁ, ଫୋକସ୍ କରନ୍ତୁ ଆପଣ ବୃଦ୍ଧ ଅବସ୍ଥା ଟାଇମିଂରେ, ଯେ ବଡ଼ିରେ କିଛି ଯଦି ଖରାପ ଜିନିଷ ଲାଗେ ତ ଇନଫେକ୍ସନ୍ ହେଇଯିବ, ରୋଗ ମଧ୍ୟ ହେଇଯିବ। ତ ଆମେ ବଡି କେମିତି ପରିଷ୍କାର ପରିଚ୍ଛନ୍ନ ରହିବା ବୃଦ୍ଧ ଅବସ୍ଥାରେ ଭାବିବା ଦରକାର। ଏବେ ଭାବିବା ଦରକାର ନାହିଁ, ଏବେ ବଡି ଉପରେ ଫୋକସ୍ କରିବା ଦରକାର ନାହିଁ, ଏବେ ସଫଳତା ଉପରେ ଫୋକସ୍ କରିବା ଦରକାର, ଏବେ ଆପଣ ସକ୍ସେସ୍ ଉପରେ ଲାଗିବା ଦରକାର। ତେବେ ଯାଇକି ଜୀବନରେ ଆପଣ ସେଟା ସଫଳତା ହାସଲ କରିବେ। ଯଦି ଆପଣ କମ୍ଫର୍ଟେବୁଲ୍ ଜୋନ୍ ମେଣ୍ଟେନ୍ କରିବେ, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ସର୍କସର ବାଘ ଦେଖିଛନ୍ତି ଏବଂ ଗାଁରେ ଥିବା ବାଘ ଦେଖିଛନ୍ତି। ଗାଁରେ କୌଣସି ବାଘ ରଖିଥାନ୍ତି ଯେଉଁମାନେ ପିଞ୍ଜରା ଭିତରେ ପୂରିକି ରଖିଥାନ୍ତି। ଗାଁ ହେଉ କି ସିଟି ଏରିଆ ହେଉ, କୌଣସି ନା କୌଣସି ସହରରେ ଆପଣ ବାଘ ନିଶ୍ଚିନ୍ତ ଦେଖିଥିବେ। ବାଘକୁ ପିଞ୍ଜରାରେ ରଖନ୍ତି, ଯାହାକୁ କହୁଛେ ପୋଷା ବାଘ, ମ୍ୟାଜିକ୍ସିଆନ୍ ନେଇକି ଆସିଥାନ୍ତି, ଅନେକ ସାରା ବାଘ, ଟାଇଗର, ଲାୟନ୍ ଏସବୁ ଜିନିଷ ନେଇକି ଆସନ୍ତି, ମ୍ୟାଜିକ୍ ଦେଖାନ୍ତି। ଅର୍ କିଛି ଦେଖିଥିବେ ବାଘମାନେ ଯେଉଁମାନେ ଜଙ୍ଗଲରେ ବୁଲୁଛନ୍ତି, କିନ୍ତୁ ତାଙ୍କ ଭିତରେ ଫରକ କ'ଣ ଜାଣିଛନ୍ତି ଦୋସ୍ତ? ଫରକ ଏତିକି ରହୁଛି, କମ୍ଫର୍ଟେବୁଲ୍ ଜୋନ୍ ଏବଂ ଷ୍ଟ୍ରଗଲ୍ ଲାଇଫ୍, ଏ ଦୁଇଟା ଭିତରେ ଡିଫରେନ୍ସ ଅଛି। ଯେଉଁମାନେ ଜଙ୍ଗଲରେ ରହୁଛନ୍ତି ସେମାନେ ଷ୍ଟ୍ରଗଲ୍ ଲାଇଫ୍ ସହିତ ଯୁଦ୍ଧ କରୁଛନ୍ତି, ଷ୍ଟ୍ରଗଲ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଯେଉଁମାନେ ପିଞ୍ଜରାରେ ରହୁଛନ୍ତି ତ ସେମାନେ କମ୍ଫର୍ଟେବୁଲ୍ ଜୋନ୍ ମେଣ୍ଟେନ୍ କରୁଛନ୍ତି, ନା ଖରା ଖାଉଛନ୍ତି, ନା ବର୍ଷା ଖାଉଛନ୍ତି, ନା ଶୀତ ଖାଉଛନ୍ତି। ଖାଇବା ସବୁବେଳେ ଆଭେଲେବୁଲ୍, ଶିକାର କରିବା ପାଇଁ ପଡ଼ୁନି, ଦୌଡ଼ିବାକୁ ପଡ଼ୁନି, ଟେନସନ୍ ନାହିଁ, କିଛି ନାହିଁ, ଟାଇମିଂ ଟୁ ଟାଇମିଂ ଖାଇବା, ବାସ୍ ପିଞ୍ଜରାରେ। କିନ୍ତୁ ତଫାତ୍ ଏଇଆ ଦେଖନ୍ତୁ, ଗୋଟେ ଛୋଟ ପିଲା ଯଦି ଯିବ ବାଘର ନାଞ୍ଜରେ ହାତ ମାରିକି ପଳେଇ ଆସିବ, ପିଞ୍ଜରା ଭିତରେ ଯେଉଁ ବାଘ ଅଛି। କିନ୍ତୁ ଜଙ୍ଗଲ ବାଘ ସାମ୍ନାରେ ଛିଡ଼ା ହେବାର କାହାର କାପାସିଟି ନାହିଁ। ଡିଫରେନ୍ସ ରହୁଛି ଏଇଆ ଭାଇ, କମ୍ଫର୍ଟେବୁଲ୍ ଜୋନ୍ ଆଉ ଷ୍ଟ୍ରଗଲ୍ ଲାଇଫ୍ ଭିତରେ କିଛି ନା କିଛି ତ ଡିଫରେନ୍ସ ରହୁଛି। ହାତୀ ତ ଆପଣ ଦେଖିଥିବେ, ଜଙ୍ଗଲୀ ହାତୀ, ପୋଷା ହାତୀ ଭିତରେ ବହୁତ ସାରା ଡିଫରେନ୍ସ ଅଛି। ଆଚ୍ଛା, ଏପରି କାହିଁକି ହୋଇଥାଏ? ଏପରି କାହିଁକି ହେଇଥାଏ? ମୁଁ ଆଜି ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରିଟିଏ କହିବି, ଯାହାଦ୍ୱାରା କି ଆପଣ ବୁଝିପାରିବେ। ଜଙ୍ଗଲରେ ସରି ଗୋଟେ ଓଟ ଥାଏ। ଓଟ ଏମିତି କିଛି ଦିନ ହେବ ଓଟର ଦେହ ଖରାପ ପଡ଼ିଗଲା, ତ ମାଲିକ ତାଙ୍କୁ ଔଷଧ ବାଗେରା ଆଣିକି ଦେଲେ। ଖାଇଲା ପରେ କିଛି ଦିନ ବିତିଗଲା। ମାଲିକ ଏବଂ ଓଟ ଭିତରେ ବନ୍ଧୁତା ବହୁତ ଭଲ ଥିଲା। ତାପରେ ଓଟ ପ୍ରେଗନେଣ୍ଟ ରହିଲା। ତାପରେ ତାଙ୍କର ଗୋଟେ ଛୋଟ ପିଲାଟିଏ ହେଲା, ଓଟର ଗୋଟେ ଛୋଟ ପିଲା ହେଲା। ତ ତାଙ୍କର କିଛି ଦିନ ବିତିଲା ପରେ ଓଟ ଯେଉଁ ପିଲା ଜନ୍ମଗ୍ରହଣ ପିଲା ଜନ୍ମ ଦେଇଥିଲା, ସେ ପିଲାଟି ଓଟକୁ ପଚାରୁଛି ଯେ ମା, ତ ଭଗବାନ ଆମକୁ ଆମ ପିଠିରେ ଏତେ ବଡ଼ କୁଜ କାହିଁକି ଦେଇଛନ୍ତି? ଭଗବାନ କଥା ଯେତେବେଳେ ଓଟର ଛୁଆ ତାର ମାଆକୁ ପଚାରିଲା, ମା କହୁଛନ୍ତି ଯଦି ଏ କଥା ପଚାରିଛୁ ନିଶ୍ଚିନ୍ତ ଭାବରେ ମୁଁ ତୋର ଆନ୍ସର୍ ନିହାତି ଭାବରେ ଦେବି, କିନ୍ତୁ ଧ୍ୟାନରେ ଦେଇକି ଶୁଣ। ଭଗବାନ ଆମକୁ ଆମ ପଛରେ ଏତେ ବଡ଼ କୁଜ ଦେବାର କାରଣ ହେଉଛି ଆମେ ମରୁଭୂମିରେ ଖାଦ୍ୟ ବହୁତ କମ୍ ମିଳିଥାଏ। ଯେତେବେଳେ ଆମକୁ ଖାଦ୍ୟ ମିଳିଥାଏ ଆମେ କିଛି ଖାଦ୍ୟ ଖାଇଥାଉ ଏବଂ ଏ କୁଜ ଜାଗାରେ କିଛି ସଞ୍ଚୟ କରିକି ଆମେ ରଖିଥାଉ। ଦେନ୍ ଯେଉଁ ଟାଇମ୍ରେ ଖାଇବା ଯଦି ଆମକୁ ନ ମିଳେ ତ ଆମେ ସେ ଖାଦ୍ୟକୁ ନିଜ ଶରୀରର ଆବଶ୍ୟକତା ଅନୁସାରେ ଲଗାଇଥାଉ। ନେକ୍ସଟ କ୍ୱେଶ୍ଚିନ୍ ତାଙ୍କୁ ପଚାରିଲା ଓଟର ଛୁଆ ଓଟର ମାଆକୁ ପଚାରିଲା, ଓଟର ଛୁଆ ତାର ମାଆକୁ ପଚାରିଲା କି ମା, ଆମର ବେକ ଏତେ ବଡ଼ କାହିଁକି ଦେଇଛନ୍ତି, ଏତେ ଲମ୍ବା ବେକ କାହିଁକି ଦେଇଛନ୍ତି? ଓଟ ସେତେବେଳେ ଆନ୍ସର୍ ଦିଏ ଯେ ବାବନ ଯେ ଓଟ ଆନ୍ସର୍ ଦିଏ, ଏତେ ବଡ଼ ବେକ ଦେବାର କାରଣ ହେଉଛି ମରୁଭୂମିରେ ବହୁତ ବଡ଼ ବଡ଼ କଣ୍ଟା ଜାତୀୟ ଖାଦ୍ୟ ଥାଏ, ବହୁତ ବଡ଼ ବଡ଼ କଣ୍ଟା ଗଛ ବୃକ୍ଷ ଥାଏ। ଆମର ଖାଦ୍ୟ ବହୁତ ଲମ୍ବା ହୋଇଥାଏ, ଆମର ଖାଦ୍ୟ ଖାଇବା ପାଇଁ ବେକଟିକୁ ବହୁତ ଲମ୍ବା ଭଗବାନ ଦେଇଛନ୍ତି। ଆଚ୍ଛା ମା, ଯଦି ଭଗବାନ ଆମକୁ ବେକ ଦେଇଛନ୍ତି ଏତେ ଲମ୍ବା ବୃକ୍ଷ ଖାଇବା ପାଇଁ, ବୃକ୍ଷର ପତ୍ର କଣ୍ଟା ଖାଇବା ପାଇଁ, ଆଚ୍ଛା ଆମର ଏତେ ବଡ଼ ବଡ଼ ଗୋଡ଼ କାହିଁକି, କୁଜ ବଡ଼ ବଡ଼ କାହିଁକି ଦେଇଛନ୍ତି? ସେତେବେଳେ ଓଟର ମା ଆନ୍ସର୍ ଦେଇଥାଏ ଯେ ମରୁଭୂମିରେ ବହୁତ ବାଲି ଥାଏ, ତେବେ ବାଲି ଦେହରେ ଗୋଡ଼ ନ ପଶିଯିବା ପାଇଁ ଏତେ ବଡ଼ ବଡ଼ କୁଜ ଦେଇଛନ୍ତି। ତେବେ ଲାଷ୍ଟ କଥା, ଯେତେବେଳେ ଓଟର ଛୁଆ ଓଟର ମାଆକୁ, ଓଟର ଛୁଆ ତାର ମାଆକୁ କହିଲା ନା, ସେ କଥାଟା ହିଷ୍ଟ୍ରି କ୍ରିଏଟ୍ କରିଦେଇଛି, ଇତିହାସ ବନେଇ ଦେଇଛି। କହିଲା ମା, ଯଦି ଇଏ ସବୁ ଜିନିଷ ଆମକୁ ଭଗବାନ ଦେଇଛନ୍ତି ତାହେଲେ ମରୁଭୂମିରେ ତ ରହିବା କଥା, ଆମେ ଏଠି କ'ଣ କରୁଛେ? ସେତେବେଳେ ମା ପାଖରେ କୌଣସି ଉତ୍ତର ନଥିଲା। ଭଗବାନ କୌଣସି ଜିନିଷ ଦେଇଛନ୍ତି କେଉଁ ଜାଗାରେ ରହିବା ପାଇଁ, ଭଗବାନ ଦେଇଛନ୍ତି ସେ ଜାଗାରେ ରହିବା ପାଇଁ ଆପଣଙ୍କୁ ସେଇଭଳି ଶକ୍ତି ଦେଇଛନ୍ତି। ଆମକୁ ଶକ୍ତି ଦେଇଛନ୍ତି ପୃଥିବୀ ଉପରେ କାମ ବାସ କରିବା ପାଇଁ, ଆମକୁ କାହାକୁ ନା କାହାକୁ ଶକ୍ତି ଦେଇଛନ୍ତି ଅଲଗା ଗ୍ରହରେ ବାସ କରିବା ପାଇଁ। ଏମିତି ଅନେକ ସାରା ଶକ୍ତି ଭଗବାନ ପ୍ରତ୍ୟେକ ମଣିଷଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ, କିଛି ନା କିଛି ଆକାର ଦେଇଥାନ୍ତି। ଦେଖନ୍ତୁ, ଆଜି ବାଘମାନଙ୍କୁ ବି ଚାରିଟା ଗୋଡ଼ ଶକ୍ତି ଦିଆଯାଇଛି କାହିଁକିନା ତାଙ୍କୁ ଶିକାର କରିବା ପାଇଁ। ଆଜି ସାପମାନଙ୍କୁ ବି ନିଜକୁ ରକ୍ଷା କରିବା ପାଇଁ ବିଷ ମଧ୍ୟ ଦିଆଯାଇଛି। ଆଜି ମଣିଷକୁ ବି ଅନେକ ସାରା ହାତ ଗୋଡ଼ ଏମିତି ବହୁତ ସାରା ଅଙ୍ଗ ଦେଇଛନ୍ତି, ଯାହାଫଳରେ କି ଆମେ ନିଜକୁ ରକ୍ଷା କରିପାରିବା ଏବଂ ଯୁଦ୍ଧ ମଧ୍ୟ କରିପାରିବା। ପ୍ରତ୍ୟେକଟି ଜୀବଙ୍କର ଜନ୍ମ ବହୁତ ମୁହୂର୍ତ୍ତ ଯେଉଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଜୀବଙ୍କର ଜନ୍ମ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଆମର ବି ଜନ୍ମ ହୋଇଛି କିଛି ନା କିଛି ମହତ୍ତ୍ୱପୂର୍ଣ୍ଣ ପାଇଁ। ଏ ସଂସାରକୁ ଆମେ ମଧ୍ୟ ଆସିଛେ କିଛି ନା କିଛି କାମ କରିବା ପାଇଁ, କିଛି ନା କିଛି ମହତ୍ତ୍ୱ ରହିଛି। ସେ କାମ ସରିଗଲା ପରେ ଆମ ବି ସମୟ ହେବ, ଆମେ ବି ପଳେଇଯିବା, କିଛି ଟେନସନ୍ ନାହିଁ। ବଟ୍ ଯେଉଁ କାମ କରିବା ପାଇଁ ଆସିଛେ ଆମେ ସେ କାମ ନ କରିକି ଅନ୍ୟ ପଛରେ ଟାଇମ୍କୁ ବର୍ବାଦ କରୁଛେ, କମ୍ଫର୍ଟେବଲ୍ ଜୋନ୍ ମେଣ୍ଟେନ୍ କରୁଛେ। ଆଜି ଏ ଭିଡ଼ିଓର କରିବାର ତାତ୍ପର୍ଯ୍ୟ ଦୋସ୍ତ ଏହା ରହୁଛି କି ଆପଣ ଜୀବନରେ ଯଦି କିଛି କରିବା ପାଇଁ ଅପସନ୍ ନାହିଁ କି ଆପଣ ଏନ୍ଜୟମେଣ୍ଟରେ ବୁଡ଼ି ରହୁଛନ୍ତି, କମ୍ଫର୍ଟେବୁଲ୍ ଜୋନ୍ରେ ବୁଡ଼ି ରହୁଛନ୍ତି, ଜୀବନର କୌଣସି ଲକ୍ଷ୍ୟ ନାହିଁ, ତ ସେଇ ଭାଇ ଓ ଭଉଣୀମାନଙ୍କ ପାଇଁ, ଏଇ ଛୋଟ ଭିଡ଼ିଓଟି ଥରେ ଦେଖନ୍ତୁ ଏବଂ ନିଜକୁ ଥରେ ପରିବର୍ତ୍ତନ କରନ୍ତୁ। ଯାହା ହେଇଯାଇଛି ଛାଡ଼ି ଦିଅନ୍ତୁ, ଯାହା ହେଉଛି ଛାଡ଼ି ଦିଅନ୍ତୁ, ବଟ୍ ଆଗକୁ ଯାହା କରିବେ ସେଇଟା ଭାବନ୍ତୁ। ସଙ୍ଗତ ଛାଡ଼ି ଦିଅନ୍ତୁ, ଆସୋସିଏସନ୍ ବାଛନ୍ତୁ, ଭଲ ସଙ୍ଗତରେ ମିଶନ୍ତୁ, ଖରାପ ସଙ୍ଗତ ଛାଡ଼ି ଦିଅନ୍ତୁ। ଭଲ ହେବା ପାଇଁ ହେଲେ ଭଲ ସଙ୍ଗତର ଆବଶ୍ୟକ ଥାଏ, ଖରାପ ହେବା ପାଇଁ ହେଲେ ଖରାପ ସଙ୍ଗତର ଆବଶ୍ୟକ ପଡ଼ିନଥାଏ। ଖରାପ ସଙ୍ଗତ ଅଟୋମେଟିକ୍ ପାଖକୁ ଆସିଥାନ୍ତି। ବୁଝିପାରୁଛନ୍ତି ନା ନାହିଁ? ଆପଣଙ୍କୁ କ୍ଷୀର ପିଇବା ପାଇଁ କେହି ବି ଦେବେନି, ବଟ୍ ମଦ ପିଇବା ପାଇଁ ହଜାର ଲୋକ ଦେବେ। ଆପଣଙ୍କୁ ମେଡ଼ିସିନ ଖାଇବା ପାଇଁ କେହି ବି ଦେବେନି, ଖାଦ୍ୟ ଖାଇବା ପାଇଁ କେହି ବି ଦେବେନି, ବଟ୍ ମଦ ପିଇବା ପାଇଁ ଅନେକ ସାରା ଲୋକ ପଇସା ଦେବେ, ଖାଦ୍ୟ ଖାଇବା ପାଇଁ କେହି ବି ପଇସା ଦେବେନି। ଦର୍ଶକ ବନ୍ଧୁ, ଏ ସୃଷ୍ଟି, ଏ ଦୁନିଆ ବଡ଼ ବିଚିତ୍ର। ବହୁତ ସମୟ ହେଇଗଲାଣି, ବହୁତ ସମୟ ଦ୍ୱାରା ବହୁତ ଲୋକ ପରିବର୍ତ୍ତନ ମଧ୍ୟ ହେଇଗଲେଣି। ତ ଆମକୁ ମଧ୍ୟ ପରିବର୍ତ୍ତନ ହେବାକୁ ପଡ଼ିବ। ତଳି ମାନେ ଆମକୁ ଖରାପ କିଛି ଜିନିଷକୁ ଛାଡ଼ିଦେବାର ଅଛି, ଆଦତକୁ ଛାଡ଼ିଦେବାର ଅଛି। ଅନେକ ସାରା ଜିନିଷ ଅଛି, negativity thought process, negativity effect, ଅନେକ ସାରା ଜିନିଷ ଅଛି, ତ ଆମେ ତାକୁ ଛାଡ଼ି ଦେଇକି ଆଗକୁ ଯିବାର ଅଛି। ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଡେରି ନକରି, ଭିଡ଼ିଓ ଶେଷ ସମୟ ହେଇଗଲାଣି, ରହୁଛି, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ସେଇଭଳି ଥାଆନ୍ତୁ, କେବେ ବି ଦୁଃଖରେ ରୁହନ୍ତୁ ନାହିଁ, କେବେ ବି ମନ ଦୁଃଖ କରନ୍ତୁ ନାହିଁ। କୌଣସି ସମସ୍ୟା ଆସୁନା କାହିଁକି, କୌଣସି ପ୍ରୋବ୍ଲେମ୍ ଆସୁନା କାହିଁକି, ସବୁବେଳେ ଆପଣଙ୍କ ଭାଇ ଆପଣଙ୍କ ସହିତ ଅଛି। ଯାହା ବି ପ୍ରୋବ୍ଲେମ୍ ହେବ, ଯାହା ବି ଟପିକ୍ ଆପଣଙ୍କ ଆବଶ୍ୟକ ମୋଟିଭେସନାଲ୍ ଭିଡ଼ିଓ ପାଇଁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ସେଇଭଳି ସେଇ ଟପିକ୍ ଉପରେ।